ଆଉ ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼ୁଥିଲା ସେ ପିଲା।
ସେ କ'ଣ ଡିଏଭିରେ ପାଠ ପଢୁଥିଲା?
ନା, ଶ୍ରୀକୃଷ୍ଣରେ ପଢ଼ୁଥିଲା।
ହଁ, ସେଟା କୋଉଠି ସାର୍?
ଶ୍ରୀକୃଷ୍ଣ ସେଟା ଥିଲା, ସେଇଟା ଆମର ଖଣ୍ଡଗିରି ଜଗନ୍ନାଥ ମନ୍ଦିର ପାଖରେ ଥିଲା ଏଇଟା ସ୍କୁଲଟା। ବର୍ତ୍ତମାନ ସେଇଟା ପ୍ରେଜେଣ୍ଟଲି ପଳେଇଛି ଆମର କେଉଁଠି ଗଲେ ନୂଆ ଗାଁ।
ସାର୍, କେତେ ବୟସରେ ସେତେବେଳକୁ ସେ ଥିଲା?
ସେ ଫିଫ୍ଥ କ୍ଲାସ୍ ପଢ଼ୁଥିଲା।
ଫିଫ୍ଥ କ୍ଲାସ୍ ପଢୁଥିଲା।
ହଁ,
ଆଚ୍ଛା, ସେ ଫିଫ୍ଥ କ୍ଲାସ୍ ବେଳକୁ ହିଁ ତା ବାପା କହୁଥିଲେ କି ସେ ଅଲୌକିକ ଘଟଣା ଥିଲା।
ତା ଆଗରୁ ତ ନା, ଆଲୋକିକ ଘଟଣା କିଛି କରୁନଥିଲା କି ବେକାରିଆ କଥା ସବୁ ଆଲୋକିକ ଘଟଣା। କାରଣ ସେତେବେଳେ ସେପଟେ ରହୁଥିଲେ, ସେତେବେଳକୁ ଆଉ ଗୋଟେ ଘର ଥିଲା, ମୁଁ ସେଠି ଯାଏ।
ପାଠ ପଢେ ନା ଏମିତି ଭାଷଣ ବାଜି କରେ?
ଖାଲି ଭାଷଣ ବାଜି କରେ, ଭାଷଣ ବାଜି କରେ, ଏମିତି କରିଦେବି, ସେମିତି କରିଦେବି, ଭସ୍ମ କରିଦେବି, ଏ ଘଣ୍ଟା ଗୋଟେ ସବୁ କାମଟା କରେ ସିଏ। ମୁଁ ତା ପାଟି କଲି, ତୁ ପଢ଼ିବାକୁ ତୁ ପଢ଼େ, ଫାଲତୁ କାମ ଏଠି କରନା। ତ ତାକୁ ବାପା ତାକୁ କାନ୍ଧେଇ କାନ୍ଧେଇ ଆଣନ୍ତି, ପିଠିରେ ପକେଇ ପକେଇ ଆଣନ୍ତି, ମାର୍କେଟ ତାକୁ କାଖେଇକି ନିଅନ୍ତି। ବଡ଼ ଫିଫ୍ଥ ପର୍ଯ୍ୟନ୍ତ ତାକୁ ପିନ୍ଧି କାନ୍ଧରେ ପକେଇ ପକେଇ ନିଅନ୍ତି।
ନା, ସେ ଯୋଉ ଚିତା ଚୈତନ୍ୟ ହାର ତୁଳସୀ ମାଳ ପକେଇକି ଯେମିତି ଭାବରେ, ହଁ, ସ୍କୁଲକୁ କେମିତି ଯାଏ ସାର୍?
ସେ ହଁ, ସେଇଟା ସେ ସ୍କୁଲକୁ ଯାଉଥିଲା ସେମିତି କରିକିରି। ବଟ୍ ସେଟା ସ୍କୁଲ ବି ସେ କ'ଣ କରେ, ଚିତା ଚୈତନ୍ୟ ପୁରା ମାଳି ଫାଳି ପକେଇବ, ତାପରେ ଗୋଟେ ଏମିତି ଗୋଟେ ଓଢ଼ଣୀ ଭଳିଆ ପକେଇଦେବ। ତାକୁ ମନା କରିଦେଲି ମୁଁ ତାକୁ।
ସାର୍, ତୁଳସୀ ମାଳ ପକେଇକି ଯାଏ ସ୍କୁଲ?
ହଁ, ପକେଇଦେବ, ମୁଁ ତାକୁ ମନା କରିଦେଲି।
ସାର୍, ଆଉ ଥରେ ଟିକେ କୁହନ୍ତୁ, ସ୍କୁଲକୁ କେମିତି ଯାଏ, କ୍ୟାମେରା ସାମ୍ନାରେ ସାର୍ କୁହନ୍ତୁ।
ତୁଳସୀ ମାଳା ପକାଇବ ସେ ଗୋଟେ ଏମିତି, ଆଉ ଗୋଟେ ଦୁଇଟା ମାଳା ପକାଏ, କ'ଣ ଦୁଇଟା ମାଳା ପକାଏ ଏବଂ ଆଉ କ'ଣ କରେ, ଏମିତି ଗୋଟେ ଓଢ଼ଣୀଟା ପକେଇକି ଯିବ ସିଏ। ତାକୁ ମୁଁ ମନା କରିଦେଲି।
ସ୍କୁଲ ୟୁନିଫର୍ମରେ ଯାଏନି ସେ?
ନା, ସ୍କୁଲ ୟୁନିଫର୍ମରେ ବି ପକେଇକି ଯିବ, ତାକୁ ମନା କରିଦିଆଗଲା।
ବାକି ଏଇସବୁ ତାକୁ ଦେଖିକି ବାକି ପିଲା ତାର ଯୋଉ ସାଙ୍ଗସାଥି ଗୋଟେ ତ ପ୍ରଶ୍ନ ଉଠୁଥିବେ, ଏମିତି କାହିଁକି ଆସୁଛୁ ଆପଣ?
ସିଏ ସେଇଠି ନାଇଁ, ତାଙ୍କୁ ତାଙ୍କ ପିଲାମାନଙ୍କର ବା ପ୍ୟାରେଣ୍ଟସ୍ ଆଗରେ ଗୋଟେ ଡିକ୍ଲେୟାର କରାହେଇଥିଲା ଏଇ ଜଣେ ଭଗବାନ ବୋଲି, ଯେ ସମସ୍ତେ କାହିଁ ମାନିବେ, ଏଇ ଜିନିଷ ସମସ୍ତେ ମାନିବେ ନା।
ଆଗେ ଟିଚର ମାନେ ପ୍ରଶ୍ନ ଉଠାନ୍ତିନି? ମାନେ ସ୍କୁଲରେ ବି କୁହାଯାଇଥିଲା ସେ ଭଗବାନ ବୋଲି।
ହଁ, ଭଗବାନ ବୋଲି ତାଙ୍କ ବାପା ବୁଲି ବୁଲି ଠିଆ ହେଇକିରି କୁହନ୍ତି ଏଇ ଜଣେ ଭଗବାନ।
ତାଙ୍କ ବାପା କହୁଛନ୍ତି ମୁଁ ତ କେବେ କହିନି ମୋ ପୁଅ ବୋଲି ଭଗବାନ ବୋଲି।
ନାଇଁ, କହିଛି ମୋତେ ତ କହନ୍ତି ଆପଣ ବାଡ଼େଇବେ ମାନେ ଆପଣ ଅସୁବିଧା ହେବ, ଏଇଆ କର ଏ କହନ୍ତି। କାରଣ ମୋର ଥରେ ସାଉଣ୍ଡ ପଇସା ତାଙ୍କ ପାଖରେ ଥିଲା, ସାଉଣ୍ଡ ପଇସା 2000 କ'ଣ ଥିଲା, ମାଗିବାକୁ ଯାଇଥିଲି, ସେପଟେ ଆଉ ଗୋଟେ ଘର ଥିଲା। ମୁଁ ସେଠୁ ଦୁଇ ତିନି ଥର ମୁଁ ଧମକେଇଲା ପରେ ସେଠୁ ମୋତେ କହିଲେ କି ଆଉ ସେ ଜଣେ ଭଗବାନ ଜାଣିଛ ନା ନାଇଁ, ତମେ ଭସ୍ମ କରିଦେବେ। ହଁ, ଭସ୍ମ କରିଦେବେ। କି ତାଙ୍କ ବାପା କହିଲେ ଭସ୍ମ କରିଦେବେ। ମୁଁ କହିଲି ତାହେଲେ ଭସ୍ମ କରି ଦେଖ, ତାହେଲେ ମୋତେ ଭସ୍ମ ଯଦି କରିପାରେ ତ ଭଲ କଥା, ଭସ୍ମ କରି ଦେଖ। ସେଠୁ ପରେ ମୁଁ ଆଉ ଦୁଇ ଜଣ ସାଙ୍ଗକୁ ନେଇ ଦେଖେଇଥିଲି, ସେଠୁ ସେ ପଇସା ଦେଇଦେଲେ, କହିଲେ ତମେ ଏଠି ଯେଉଁ ଚୋର କାମ ଭଣ୍ଡ କାମ କରୁଛ ଭଲ ନାହିଁ। ତାପରେ ବେଳା ଭାଗ୍ୟବଶତଃ ମୁଁ ସେ ସ୍କୁଲରେ ଟିଚର୍ ହେଲି। ଦିନ ଯେତେବେଳେ ସେଇଠି ମୋତେ ଭଗବାନ ଦେଖିଲା, ଭଗବାନ ମାନେ କ'ଣ ମାନିବ କ'ଣ, ତୁ ଛୋଟିଆ ଛୁଆଟା ଭଗବାନ। ତେଣୁ ମୁଁ ତାକୁ ପରୀକ୍ଷା, ମୁଁ ଭଗବାନ, ମୁଁ ଭଗବାନ, ମୋତେ ମାନ।
ସ୍କୁଲରେ ଆସି ସମସ୍ତଙ୍କୁ କହୁଥିଲା ମୁଁ ଭଗବାନ ବୋଲି।
ବାପା ବି ତାଙ୍କୁ କହନ୍ତି ସିଏ ଭଗବାନ।
ନା, ଟିଚର ମାନେ କେହି ବାଡ଼ାନ୍ତିନି?
ନା, ତାକୁ ସ୍ୱତନ୍ତ୍ର ଅଲଗା ବସାନ୍ତି ତାକୁ।
ମାନେ ବାକି ପିଲାଙ୍କ ଭିତରେ ସେ ବସେ?
ନା, ସେ ମନା ଅଲଗା ବସିବ, ତା ଛୁଆଁ ହେଇଯିବ ବୋଲି ଅଲଗା ବସିବ। ମୁଁ ତାକୁ କ'ଣ କଲି, ବାଧ୍ୟ, ମୁଁ କହିଲି ତୁ ଯଦି ଷ୍ଟୁଡେଣ୍ଟ ମାନେ ଷ୍ଟୁଡେଣ୍ଟ, ତୁ ଭଗବାନ, ତୁ ଘରେ ଦେଖେଇବୁ।
ପାଠ ସାଠ ପଢେ ନା ପଢେନି?
ନା, କିଛି ମୂର୍ଖଟା ହେଇଥିବ, ପାଠ ଏତେ ଭଲ ପଢ଼େନି, ଆଉ ସାହିତ୍ୟ ଜ୍ଞାନ ଯାହା ଟିକେ ଭଲ ରହେ।
ରେଜଲ୍ଟ କେମିତିଆ?
କିନ୍ତୁ
ସାର୍, ଆପଣ କେତେ ବର୍ଷ ପର୍ଯ୍ୟନ୍ତ ତାକୁ ତା ସହିତ ସଂସ୍ପର୍ଶରେ ଆସିଛନ୍ତି?
ମୁଁ 2 ବର୍ଷ ତା ସଂସ୍ପର୍ଶରେ ଆସିଛି।
ଫିଫ୍ଥ ଆଉ ସିକ୍ସ କ୍ଲାସ୍, ଫୋର୍ଥ ଫିଫ୍ଥ କ୍ଲାସ୍, ତାପରେ ଆଉ ନାହିଁ।
ନାଇଁ, ଫୋର୍ଥ ଫିଫ୍ଥ। ହଁ, ତାପରେ ଆଜ୍ଞା
କେବେ କୁହନ୍ତିନି ଏ କଥାକୁ ନେଇକି କି କାହିଁକି ଆଜ୍ଞା ପ୍ରିନ୍ସିପାଲ, ସ୍କୁଲର ପ୍ରିନ୍ସିପାଲଙ୍କ ଠାରୁ ନେଇ ଟିଚରଙ୍କ
ନାଇଁ, ପ୍ରିନ୍ସିପାଲ୍ ନାଇଁ, ଆମର ଯେଉଁ ମେନ୍ ଅଛନ୍ତି ପବିତ୍ର ସାର୍, ପବିତ୍ର ଦାସ ସାର୍ ବୋଲି, ତାଙ୍କ କାନରେ ଏ କଥାଟି ପକେଇଥିଲି ମୁଁ। ମୁଁ କହିଲି ଦେଖନ୍ତୁ ଏଇଭଳିଆ ସେଇଭଳିଆ ହେଉଛି, କ'ଣ କରିବା? ନା ଠିକ୍ ଅଛି, ଆପଣ ଷ୍ଟ୍ରିକ୍ଟ ହୁଅନ୍ତୁ, ତାଙ୍କ ତାକୁ ଯେମିତି ଆଜି ଷ୍ଟୁଡେଣ୍ଟ ଭଳିଆ ଆସିବା ଦରକାର କୁହନ୍ତୁ। ମୁଁ ଠିକ୍ ଅଛି କହିଦେବି, ଯଦି ସିଏ ମୋ ପାଠ ନ କରିବ ମୁଁ ପନିସମେଣ୍ଟ ଦେବି।